ଥିଲା ଡିସେମ୍ବର ମାସର ଆରମ୍ଭ। ଜଙ୍ଗଲରେ ବହୁତ ଜୋରେ ପବନ ଚାଲୁଥାଏ ଆଉ ହାଲକା ହାଲକା ବରଫ ବର୍ଷା ବି ପକଉଥାଏ। ଏମିତିରେ ସବୁ ଜୀବଜନ୍ତୁ ଚିନ୍ତିତ ପଡ଼ିଯାଇଥିଲେ ଆଉ ପରସ୍ପର ଭିତରେ କଥା ବି ହେଉଥିଲେ।
ତମକୁ ମନେ ଅଛି ଆର ବର୍ଷ ଥଣ୍ଡା ବେଳେ ଆମେମାନେ କେତେ ସାଙ୍ଗକୁ ହରେଇଥିଲୁ? ମୋତେ ଲାଗୁଛି ଏ ବର୍ଷ ତ ଆର ବର୍ଷରୁ ବି ବେଶୀ ଥଣ୍ଡା ହବ।
ହଁ, ମୋତେ ବି ସେହା ଲାଗୁଛି। ଏ ବର୍ଷ ତ ଡିସେମ୍ବରରେ ହିଁ ବରଫ ପଡ଼ିଲାଣି। ଭାବ, ଜାନୁଆରୀ ମାସରେ କ'ଣ ହବ?
ସନ୍ଧ୍ୟା ହେଇଯାଇଥିଲା। ସୂର୍ଯ୍ୟ ଅସ୍ତ ହେବା ପରେ ଏବେ ଶୀତ ଆହୁରି ଅଧିକ ବଢ଼ିଯାଇଥିଲା। ସବୁ ଜୀବଜନ୍ତୁ ନିଜ ନିଜ ଘରକୁ ଚାଲିଗଲେ। ଟିନୁ ଚଢ଼େଇ, ମଇନା ଆଉ ବୁଲବୁଲ ଚଢ଼େଇ ଯେମିତି ଉଡ଼ିବା ଆରମ୍ଭ କଲେ, ଥଣ୍ଡା ଥଣ୍ଡା ପବନ ସବୁ ତାଙ୍କ ଶରୀରକୁ କାଠେଇ ଦେଲା। ମୁଁ ତ ଉଡ଼ି ପାରୁନି, ଉଡ଼ି ପାରୁନି ମୁଁ। ଟିନୁ ଚଢ଼େଇ ଧୀରେ ଧୀରେ ଆସି ତଳେ ପଡ଼ିଗଲା। ତା ସାଙ୍ଗରେ ବୁଲବୁଲ ଆଉ ମଇନା ବି ବସି ପଡ଼ିଲେ। ଥଣ୍ଡା ବହୁତ ଅଧିକ ଥିଲା, ସେଥିପାଇଁ ଏ ତିନି ଜଣଙ୍କ ଆଖି କେବେ ବନ୍ଦ ହେଇଗଲା ତାଙ୍କୁ ଆଉ ଜଣା ହିଁ ପଡ଼ିଲାନି। ସକାଳେ ଯେତେବେଳେ ସୂର୍ଯ୍ୟୋଦୟ ହେଲା, ତେବେ ଥଣ୍ଡା ଟିକେ କମ୍ ହେବା ଯୋଗୁଁ ବୁଲବୁଲ ଆଉ ମଇନାର ଆଖି ଖୋଲିଲା। ବୁଲବୁଲ, ତୁ ଠିକ୍ ଅଛୁ ନା? ହଁ, ମୁଁ ଠିକ୍ ଅଛି। ହେଲେ ଟିନୁ ଏବେ ଯାଏଁ କାହିଁ ଶୋଇଛି? ବୁଲବୁଲ ଆଉ ମଇନା ତାକୁ ନିଦରୁ ଉଠେଇବା ପାଇଁ ବହୁତ ଥର ତାକୁ ଡାକିଲେ, ତାପରେ ବି ସେ ଉଠିଲାନି। ଆରେ ରେ, ତାର ନିଶ୍ୱାସଟା ବି ଚାଲୁନି, ଶରୀର ଥଣ୍ଡା ହେଇଯାଇଛି। ଟିନୁ ଆମକୁ ଛାଡ଼ି ଚାଲିଗଲା। ଏହା କହି ମଇନା ଆଉ ବୁଲବୁଲ ଦୁଇ ଜଣ ବହୁତ ଜୋରେ କାନ୍ଦିଲେ ଆଉ ଧୀରେ ଧୀରେ ତାଙ୍କ ପାଖରେ ସବୁ ଜୀବଜନ୍ତୁ ବି ଜମା ହୋଇଗଲେ। ଦ୍ୱିପହର ସମୟରେ ଯେତେବେଳେ ଟିକେ ଭଲ ଖରା ହେଲା, ତେବେ ଜୀବଜନ୍ତୁଙ୍କର ଚିନ୍ତା ଟିକେ କମିଲା।
ଆଃ, ଆଃ।
ସମସ୍ତେ ଦେଖିଲେ ଯେ ଗୋଟିଏ ସାରସ ନଈ କୂଳରେ ପଡ଼ିକି ବହୁତ କଷ୍ଟ ପାଉଛି।
ଆରେ, ଏ ସରସ କୋଉଠିରୁ ଆସିଲା? ଆକୁ ତ ମାଡ଼ ହେଇଛି।
ନଈର ଥଣ୍ଡା ପାଣି ଯୋଗୁଁ ଏ ଥରୁଛି। ମୁଁ ଏହା ପାଇଁ ନିଆଁ ନେଇକି ଆସୁଛି। ତମେମାନେ ସେତିକି ସମୟରେ ଖରାରେ ଟିକେ ରଖ।
ରାମୁ ହାତୀ ସେଇ ସାରସକୁ ନିଜ ଶୁଣ୍ଢ ସାହାଯ୍ୟରେ ବାହାରକୁ ଆଣିଲା ଆଉ ସେ ନଈ ପାଣିରୁ ବହୁତ ଦୂରକୁ ଆସିଲେ।
ମୁଁ ନିଆଁ ଲଗେଇଦେଲି। ରାମୁ ହାତୀ, ଆକୁ ନେଇ ଆସ।
ଏବେ ସବୁ ପଶୁ ସାରସ ସହିତ ବନଫାୟାର ସାମ୍ନାରେ ବସିଲେ। ଏଥିମଧ୍ୟରେ ଡକ୍ଟର ଠେକୁଆ ବି ଆସି ପହଞ୍ଚିଲେ।
ମୁଁ ତମ ଡେଣାରେ ଔଷଧ ଲଗେଇ ଦଉଛି, ତମେ ଠିକ୍ ହେଇଯିବ।
ଡକ୍ଟର ଠେକୁଆ ଔଷଧ ତା ପଙ୍ଖରେ ଯାଇ ଲଗେଇଲେ। ସମସ୍ତେ ସାରସର ବହୁତ ଯତ୍ନ ବି ନେଲେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲା, ପୁଣି ସେଇ ରକ୍ତ ଜମିଗଲା ଭଳି ଥଣ୍ଡା ଆରମ୍ଭ ହୋଇଗଲା।
ହେ ଠାକୁର, କେତେ ଥଣ୍ଡା ଲାଗୁଛି! ଲାଗୁଛି ଗୋଡ଼ ହାତରେ ବରଫ ଜମିଗଲାଣି। ଓ।
ତମେମାନେ ମୋ ପାଇଁ ଏମିତି ବାହାରେ ରୁହନି, ନିଜ ନିଜ ଘରକୁ ପଳାଅ ତମେମାନେ।
ନାହିଁ ସାଙ୍ଗ, ତମକୁ ଆମେ ଏକୁଟିଆ ଛାଡ଼ି ପାରିବୁନୁ। ଆମ ମଧ୍ୟରେ ଦି ଜଣ ତମ ସହିତ ହିଁ ଥିବେ।
ତେବେ କାଳୁ ଭାଲୁ ଆଉ ରାମୁ ହାତୀ ସାରସ ପାଖରେ ହିଁ ଠିଆ ହୋଇ ରହିଲେ ଆଉ ଅନ୍ୟମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ସକାଳେ ପୁଣି ଥରେ ଦୁଃଖର ସମୟ ଆସିଲା। ମିନକି ଘରଚଟିଆର ଦୁଇ ଛୁଆ ଅଧିକ ଥଣ୍ଡା ହେବା ଯୋଗୁଁ ମରିଯାଇଥିଲେ ଆଉ ସେ ତାଙ୍କ ଶବ ପାଖରେ ବସି ଜୋରରେ କାନ୍ଦୁଥିଲା। କେତେ ଅସହାୟ ମା ମୁଁ, ନିଜ ଛୁଆଙ୍କୁ ନିଜ ଆଖି ଆଗରେ ମରିଥିବା ଅବସ୍ଥାରେ ଦେଖୁଛି। ହେ ଭଗବାନ, ଥଣ୍ଡା ଟିକେ କମ୍ କରିଦେ, ନହେଲେ ଏତିକି ଶକ୍ତି ଦେ ଯେ ଆମେ ଥଣ୍ଡା ସହିପାରୁ। ସାରସ ଜଙ୍ଗଲର ପଶୁପକ୍ଷୀଙ୍କ ଦୁଃଖ ଦେଖି ବହୁତ ଚିନ୍ତିତ ହୋଇପଡ଼ିଲା। ହେଲେ ସେ ଆଉ କରିବି କ'ଣ ପାରିଥାନ୍ତା? ଆଉ ବରଫ ଏବେ ଆହୁରି ଜୋରେ ବଢ଼ିଗଲା। ସକାଳରୁ ରାତି ହେଇଗଲା, କିନ୍ତୁ ବରଫ ପଡ଼ିବା ଜମାରୁ ବି ଆଉ କମିଲାନି। ଦିନ ରାତି ସବୁବେଳେ ଖାଲି ବରଫ ହିଁ ପଡ଼ୁଥିଲା ଆଉ ଶୀତ ବି ବଢ଼ି ବଢ଼ି ଚାଲିଥିଲା। ଏବେ ପକ୍ଷୀମାନଙ୍କ ସହିତ ଜୀବଜନ୍ତୁଙ୍କର ବି ଜୀବନ ଚାଲିଯାଉଥିଲା। ଜଙ୍ଗଲର ଦୁଇ ଠେକୁଆ ଆଉ ଗୋଟେ ହରିଣ ମଧ୍ୟ ଥଣ୍ଡା କାରଣରୁ ମରିଯାଇଥିଲେ ଆଉ ସବୁ ଜୀବଜନ୍ତୁ ବହୁତ ଦୁଃଖିତ ଥିଲେ।
ତମେମାନେ ମୋତେ ସାହାଯ୍ୟ କରିଲ, ମୋତେ ତମେମାନେ ଦେଖିଲ, ହେଲେ ବି ତମମାନଙ୍କ ପାଇଁ ମୁଁ କିଛି କରିପାରୁନି। ମୋତେ ଭାରି ଖରାପ ଲାଗୁଛି ଭାଇ।
ଏହା ଶୁଣି ସବୁ ଜୀବଜନ୍ତୁ ତା ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଅନେଇଲେ ଆଉ ରାମୁ ହାତୀ କହିଲା,
ଆରେ ସରସ, ଏଟା ପରିବେଶର ନିୟମ। ଆମେମାନେ କ'ଣ କରିପାରିବୁ ଏଥିରେ? ତମେ ଏତେ ଚିନ୍ତା କରନି।
ମୋତେ ଜଣାଅଛି, ହେଲେ ବି ମୋତେ ଭାରି ଖରାପ ଲାଗୁଛି। ଏ ଥଣ୍ଡାରୁ ବଞ୍ଚିବା ପାଇଁ ମୁଁ କିଛି ବି ସାହାଯ୍ୟ କରିପାରୁନି।
ସନ୍ଧ୍ୟା ହେବା ସଙ୍ଗେ ସଙ୍ଗେ ଥଣ୍ଡା ବଢ଼ିବା ସହିତ ବରଫ ବର୍ଷା ଆହୁରି ଜୋରରେ ବଢ଼ିଗଲା। ଆଉ ସବୁ ଜୀବଜନ୍ତୁ ପକ୍ଷୀମାନେ ବହୁତ ଚିନ୍ତିତ ହୋଇପଡ଼ିଲେ। ଜଣା ନାହିଁ ଜଙ୍ଗଲରେ ଆଜି କୋଉ ଜୀବର ଶେଷ ଦିନ ଥିବ ଆଉ କେତେ ଦିନ ଯାଏଁ ଏ ଥଣ୍ଡାକୁ ଏମିତି ସହିବାକୁ ପଡ଼ିବ। ତେବେ ସବୁ ଜୀବଜନ୍ତୁ ଆକାଶରେ ଗୋଟେ ପରୀକୁ ଉଡ଼ୁଥିବାର ଦେଖିଲେ।
ଆରେ, ସେଇଟା ଦେଖ, ପରୀ ଲାଗୁଛି, କେମିତି ଆକାଶରେ ଉଡୁଛି।
କ'ଣ କହିଲ ତମେ? ପରୀ?
ସାରସ ଯେତେବେଳେ ଆକାଶ ଆଡ଼କୁ ଅନେଇଲା, ତେବେ ସେ ପରୀକୁ ଦେଖିକି ଆହୁରି ଜୋରରେ ଖୁସି ହେଇଗଲା।
ଆରେ ନୀଳପରୀ, ତମେ ଠିକ୍ ଅଛ?
ଆରେ ପ୍ରିୟ ସାରସ! ଏବେ ପରୀ ମାଟିକୁ ଆସିଲା ଆଉ ସେ ସାରସକୁ ଦେଖି ବହୁତ ଖୁସି ହେଇଗଲା।
ନୀଳପରୀ, ତମେ ଠିକ୍ ଅଛ? ତମକୁ ଦେଖିକି ମୋର ମନକୁ ଶାନ୍ତି ହେଲାଣି।
ଆଉ ମତେ ବି ତମକୁ ଭଲ ଅବସ୍ଥାରେ ଦେଖି ବହୁତ ଖୁସି ଲାଗୁଛି ସାରସ। କିନ୍ତୁ ମୁଁ ତ ଭାବୁଥିଲି ସେ ସାରସ ମତେ ତ ବଞ୍ଚେଇ ଦେଲା, କିନ୍ତୁ ବୋଧହୁଏ ମୋ ଜୀବନ ବଞ୍ଚେଇବା ଯୋଗୁଁ ସିଏ ମରିଯାଇଥିବ।
ଆପଣମାନେ କ'ଣ କଥା ହଉଛନ୍ତି? ଆମେ ତ କିଛି ବୁଝିପାରୁନୁ।
ମୁଁ ତମକୁ କହୁଛି ସାଙ୍ଗମାନେ, ମୋ ନାଁ ହେଉଛି ନୀଳପରୀ। ମୋ ପଛରେ ଗୋଟେ ରାକ୍ଷସ ପଡ଼ିଥିଲା। ସେ ମତେ ମାରିକି ମୋ ଶକ୍ତି ନେବାକୁ ଚାହୁଁଥିଲା। ଗୋଟେ ଦିନ ଯେତେବେଳେ ସେ ରାକ୍ଷସ ମତେ ମାରିବାକୁ ଚେଷ୍ଟା କରୁଥିଲା, ଏଇ ସାରସ ସେଇଠି ଯାଇ ପହଞ୍ଚିଥିଲା, ଯିଏ ନିଜ ଥଣ୍ଟରେ ତା ଉପରକୁ ଆକ୍ରମଣ କରିଥିଲା। ସେ ଦାନବ ତାକୁ ମାରିବା ଆରମ୍ଭ କଲା ଆଉ ସେଇ ମାଡ଼ଗୋଳରେ ତା ପଙ୍ଖ ବି ଖଣ୍ଡିଆ ହେଇଯାଇଥିଲା। କିନ୍ତୁ ୟାର ଥଣ୍ଟ ଦ୍ୱାରା ସେ ରାକ୍ଷସ ବହୁତ ଆଘାତ ପାଇଥିଲା। ମୋର ବି ବହୁତ ଜାଗାରେ ଆଘାତ ଲାଗିଥିଲା ଆଉ ସେଇଥିପାଇଁ ମୁଁ ଏତେ ବାଟ ଯାଇ ପହଞ୍ଚି ପାରିଲିନି। ସକାଳୁ ଯେତେବେଳେ ଠିକ୍ ହେଲି, ସାରସକୁ ଖୋଜିବା ପାଇଁ ବାହାରିଲି।
ଆମେ ତ ଭାରି ଖୁସି ଅଛୁ ଯେ ସରସ ଆମ ଜଙ୍ଗଲରେ ରହିବ, ଯିଏ କାହାର ବି ଦୁଃଖ ଦେଖିପାରୁନି ଆଉ ସମସ୍ତଙ୍କୁ ସାହାଯ୍ୟ କରେ।
ହଁ, ହେଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରୁନି, ଆଉ ତା ପାଇଁ ମୁଁ ଭାରି ଦୁଃଖିତ।
ଆରେ, କ'ଣ ହେଲା ସାରସ? କୋଉ ଅସୁବିଧା ବିଷୟରେ ତୁ କହୁଛୁ?
ଅସଲରେ ଜଙ୍ଗଲ ପାହାଡ଼ ତଳେ ଅଛି, ସେଥିପାଇଁ ଏଇଠି ଥଣ୍ଡା ପ୍ରବଳ ହୁଏ। ପ୍ରତ୍ୟେକ ରାତିରେ କେତେ ପଶୁ ଆଉ ପକ୍ଷୀମାନେ ଏଇଠି ମରିଯାଉଛନ୍ତି, ଆଉ ମୁଁ ଆଙ୍କ ପାଇଁ କିଛି ବି କରିପାରୁନି।
ତା ମୁହଁରୁ ଏଇ କଥା ଶୁଣି ନୀଳପରୀ ସବୁ ଜୀବଜନ୍ତୁ ଆଡ଼କୁ ଦେଖିଲା। ସେମାନଙ୍କ ମୁହଁରେ ଅସୁବିଧା ଆଉ ଚିନ୍ତା ହିଁ ଦେଖାଯାଉଥିଲା। ତୁ ମୋ ଜୀବନ ବଞ୍ଚେଇଥିଲୁ ସାରସ, ଆଉ ଆଜି ତତେ ସାହାଯ୍ୟ ଦରକାର, ଆଉ ମୁଁ ପଛକୁ କେମିତି ପଳେଇବି? ଏତିକି କହି ନୀଳପରୀ ନିଜ ବାଡ଼ି ବୁଲେଇଲା ଆଉ ମାଟି ତଳୁ ଗୋଟିଏ ଖମ୍ବ ଆପେ ଆପେ ବାହାରିଲା। ଧୀରେ ଧୀରେ ସେଇ ଖମ୍ବ ବହୁତ ଉପରକୁ ଉଠିଗଲା ଆଉ ତାର ଚାରିପାଖରେ ପଙ୍ଖା ଭଳି ମଧ୍ୟ ଉତ୍ପନ୍ନ ହେଲା।
ଆରେ, ଏତେ ବଡ଼ ବଡ଼ ପଙ୍ଖା, ଆହୁରି ଥଣ୍ଡା ବଢିଯିବ।
ଆରେ ନା ନା ସାଙ୍ଗମାନେ, ଏହା କହିବା ମାତ୍ରେ ପଙ୍ଖା ଚାଲିଲା ଆଉ ସେଇ ପଙ୍ଖରୁ ଗରମ ପବନ ବି ବାହାରିଲା।
ଆରେ ବାଃ!
ଧୀରେ ଧୀରେ ସେଇ ପଙ୍ଖାର ଗରମ ପବନ ଜଙ୍ଗଲ ସାରା ବୁଲିଲା ଆଉ ସବୁ ଥଣ୍ଡା ସରିଗଲା।
ଆରେ ବାଃ, ଭାରି ଗରମ ଲାଗୁଛି। ଏ ଗରମ ପବନ ତ ମନ ଭରିଦେଲା।
ହଁ, ସତରେ ବହୁତ ଭଲ। ଏବେ ତ ଆମେ ସବୁ ଶାନ୍ତିରେ ଶୋଇପାରିବା ଆଉ ଶୀତ ଦିନରେ ଜମାରୁ କିଛି ଚିନ୍ତା ହିଁ ନାହିଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି। ପ୍ରିୟ ସାରସ, ମନରୁ ତମକୁ ବହୁତ ଧନ୍ୟବାଦ।
ଧନ୍ୟବାଦ ନୀଳପରୀ, ତମେ ଆମର ଦୁଃଖ କଷ୍ଟ ଦୂର କରିଲ।
ଯିଏ ପରର ମଙ୍ଗଳ ଚାହାନ୍ତି, ତାଙ୍କର କେବେ ଅମଙ୍ଗଳ ହୁଏନି। ଏତିକି କହି ନୀଳପରୀ ଉଭା ନେଇଗଲା ଆଉ ସମସ୍ତେ ଗରମ ପବନର ବହୁତ ଆନନ୍ଦ ନେଲେ।